ପଟ୍ଟନାୟକ ଛି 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 ଛି। ଶିକ୍ଷକ ଯୁବକ ଯୁବତୀଙ୍କ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ଶିକ୍ଷକ ଯୁବକ ଯୁବତୀଙ୍କ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ଆରେ ନବୀନ ପଟ୍ଟନାୟକ ଛି। ଶିକ୍ଷକ ଯୁବକ ଯୁବତୀଙ୍କ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ଆରେ ନବୀନ ମୋଦି ଭାଇ ଭାଇ, ଯୁବକ ଚାକିରି ଗଲେ ଖାଇ।
ଏଭଳି କୋଭିଡ-19ର ସଙ୍କଟ ସମୟରେ ପ୍ରବାସୀ ଶ୍ରମିକ ନିଜେ ନିଯୁକ୍ତି ହରେଇକି ଆଜି ଗାଁରେ ବସିଛି, ନିଜ ଘରେ ବସିଛି। କାଲି ଯେଭଳି ଭାବେ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଲେ, ଶିକ୍ଷିତ ଯୁବକମାନଙ୍କୁ ଆଉ ନିଯୁକ୍ତି ମିଳିବନି, ପ୍ରାଇଭେଟ୍ କମ୍ପାନୀରେ ସେମାନେ ନିଯୁକ୍ତି ହରାଇ ସାରିଛନ୍ତି ଏ ସଟ୍ଡାଉନ୍ ପାଇଁ, ଗଭର୍ଣ୍ଣମେଣ୍ଟ ଜବ୍ ସେମାନଙ୍କୁ ମିଳିବନି। ଦୀର୍ଘ 20 ବର୍ଷର ନିରଙ୍କୁଶ ଶାସନ ଭିତରେ ନବୀନ ପଟ୍ଟନାୟକ କେତେ ଯୁବକକୁ ଚାକିରି ଦେଇଛନ୍ତି ତା ହିସାବ ଦେଇପାରିବେ? ଏଭଳି ସମୟରେ ଯେତେବେଳେ ସଙ୍କଟ ସମୟ, ସମସ୍ତେ ନିଜର ଜୀବନ ଜୀବିକା ପାଇଁ ସଂଗ୍ରାମ କରୁଛନ୍ତି, ଏଭଳି ସମୟରେ ଯେଭଳି ନବୀନ ସରକାର ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ନିଶ୍ଚିତ ଭାବେ ସମସ୍ତଙ୍କୁ ହତାଶ କରିଛି, ଯୁବପିଢ଼ିଙ୍କୁ ହତାଶ କରିଛି ଏବଂ ସମସ୍ତେ କେଉଁଠି ନା କେଉଁଠି ଭାରାକ୍ରାନ୍ତ ହୋଇପଡ଼ିଛନ୍ତି। ଏବଂ ଦେଖିବେ ଏ ନିଷ୍ପତ୍ତି ନିଶ୍ଚିତ ଭାବରେ ଗୋଟେ ଅସାମାଜିକ ବାତାବରଣ ତିଆରି କରିବା ପାଇଁ ସମାଜରେ ଏ ନିଷ୍ପତ୍ତିଟା ନିହାତି ଭାବରେ ଖୁରାକ ଯୋଗାଇବ। ଆମେ ଏହାକୁ ଦୃଢ଼ ବିରୋଧ କରୁଛୁ, ନିନ୍ଦା ମଧ୍ୟ କରୁଛୁ। ଆଜି ଆମେ ଦେଖୁଛୁ ଯଦି ଯୁବକମାନଙ୍କୁ ଚାକିରି ମିଳିବନି, ନିଶ୍ଚିତ ଭାବେ ଯୁବକମାନେ ଭିକ ମାଗିବେ, ରାସ୍ତାରେ ଠିଆ ହେଇ ଜୋତା ପଲିସ କରିବେ। ଶିକ୍ଷିତ ଯୁବକମାନଙ୍କୁ ନିଯୁକ୍ତି ମିଳିବନି। ଏହାକୁ ଘୋର ବିରୋଧ କରି ଆଜିର ଏ ପ୍ରତିବାଦ।
ନବୀନ ପଟ୍ଟନାୟକ ଛି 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 ଛି। ଶିକ୍ଷକ ଯୁବକ ଯୁବତୀଙ୍କ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ଶିକ୍ଷକ ଯୁବକ ଯୁବତୀଙ୍କ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ଆରେ ନବୀନ ପଟ୍ଟନାୟକ ଛି। ଶିକ୍ଷକ ଯୁବକ ଯୁବତୀଙ୍କ ନିଯୁକ୍ତି ଆମର ଦାବି, ଆମର ଦାବି, ଆମର ଦାବି। ଆରେ ନବୀନ ମୋଦି ଭାଇ ଭାଇ, ଯୁବକ ଚାକିରି ଗଲେ ଖାଇ।